ମାତ୍ର 2 ବୁନ୍ଦା ତେଲର ଏକଦମ ସଫ୍ଟ ଆଉ ମୁଲାୟମ ଚକୁଳି ରେସିପି ଆଜି ଗୋଟେ ବନେଇବା, ଯେଉଁଥିପାଇଁ କି ଆପଣଙ୍କର ଟେନସନ୍ ଆଉ ରହିବନି ଆଗ ଦିନରୁ କି ବିରି ଚାଉଳ ବତୁରେଇବାର ଅଛି କି ଆପଣଙ୍କୁ ଚକୁଳି କୁଆଡ଼େ ଟାଣ ହେଇଯିବ, ତାର ବି ଟେନସନ୍ ରହିବନି। ଏକଦମ ସଫ୍ଟ ଆଉ ଜାଲିଦାର ଚକୁଳିର ରେସିପିଟି ଜାଣିପାରିବେ। ହଁ, ତା ସହିତ ବି ଏ ଚକୁଳି ସହିତ ଖାଇବା ପାଇଁ ସ୍ପେଶିଆଲ ଲାଲ ଚଟଣି ବି ଜାଣିପାରିବେ। ତେଣୁ ପ୍ଲିଜ୍ ଭିଡ଼ିଓକୁ ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ମୁଁ ବନେଇଲା ପ୍ରୋସେସ୍ ବି ସବୁ ଜାଣିପାରିବେ।
ନମସ୍କାର, ମୁଁ ଆପଣମାନଙ୍କୁ ମାମା ହାତ ରନ୍ଧା କିଚେନକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ଟେ ନିହାତି କରିବେ। ତା ସହିତ ଯେଉଁମାନେ ଆଜି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି କିମ୍ବା ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ରେ ବି କ୍ଲିକ୍ କରିଦେବେ, ତ ନେକ୍ସଟ ରେସିପିର ନୋଟିଫିକେସନ୍ ବି ଆପଣମାନଙ୍କ ପାଖକୁ ଫାଷ୍ଟ ପହଞ୍ଚିଯିବ। ତେଣୁ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ଆଜିର ଏ ଚୁଡ଼ା ଚକୁଳି ପାଇଁ ଘର ସାଧାରଣତଃ ଆମେ ଯେଉଁ ଚୁଡ଼ାକୁ ଘରେ ୟୁଜ୍ କରିଥାଉ, ଉପମା ହେଉ କିମ୍ବା ଚୁଡ଼ା କଦଳୀ ହେଉ, ଯେଉଁଟାରେ ଖାଇଥାଉ, ସେଇ ଚୁଡ଼ାରୁ ହିଁ ଆଜି ବନେଇବା। ଏଠି ଏ ଗୋଟେ ଗିନା ଚୁଡ଼ାକୁ ଫାଷ୍ଟ ଆମେ ପାଣି ଚେଞ୍ଜ କରି କରିକା 2-3 ଥର ଧୋଇ ନେବା। ପୁରା ସଫା କରିକି ଫାଷ୍ଟ ଆମେ ଧୋଇ ନେବା। 3 ଥର ପାଣି ଚେଞ୍ଜ କରି କରିକା ଧୋଇବା ପରେ ଏବେ ଦେଖନ୍ତୁ, ହାଲକା କି ପାଣି ରହିଛି। ଏମିତି ପାଣି ଅଳ୍ପ ଅଳ୍ପ ଥିବ, ମାନେ 1-2 ଚାମଚ ପାଣି ଥିବ ଯେମିତି। ତାକୁ ଏବେ ଏ ପାଣି ସହିତ ଚୁଡ଼ାକୁ ଛାଡ଼ିଦେବା। ଚୁଡ଼ାଟା ଟିକେ ବତୁରି ଯିବ। ଚୁଡ଼ା ଏମିତି ସାଧାରଣତଃ ଏତେ ପତଳା ଚୁଡ଼ା ଏବେ ମାର୍କେଟରୁ ଆସିଯାଉଛି, ତ ଏଇ ଚୁଡ଼ା ବହୁତ ଜଲ୍ଦି ବି ବତୁରି ଯାଇଥାଏ। 2-3 ମିନିଟ୍ ଭିତରେ ବି ଚୁଡ଼ା ପୁରା ବତୁରି ଯିବ। 2ରୁ 3 ମିନିଟ୍ ପରେ ଏବେ ଦେଖନ୍ତୁ, ଚୁଡ଼ାଟା ପୁରାପୁରି ବଢ଼ିଆ କି ବତୁରି ଗଲାଣି। ଏବେ ଆମେ ଗ୍ରାଇଣ୍ଡର ଜାର୍କୁ ଏ ସବୁତକ ଚୁଡ଼ାକୁ ଏଠି ଆମେ ଦେଇଦେବା। ଏବେ ଏଇ ଚୁଡ଼ା ସହିତ ଆମେ ଅଧା ଗିନା ଦହିକୁ ବି ମିଶାଇ ନେବା। ଦହିକୁ ଦେଇଦେଲେ ଏଠି ଦହିର ଯେ ଖଟା ଖଟା ତାର ବାସ୍ନା ଆସିଯିବ, ତା ସହିତ ତାକୁ ଫ୍ଲଫି ବି ବନେଇବ। ଚକୁଳିକୁ ବାଇଣ୍ଡିଂ କରିବା ପାଇଁ ଏଥିରେ ଗୋଟେ ଗିନା ସୁଜି ବି ମିଶାଇ ଦେବା। ଆଉ ଏଥିରେ ମିଶାଇ ଦେବା ଗୋଟେ କଞ୍ଚା ଲଙ୍କା ଆଉ ଦୁଇଟା ଛୋଟ ଛୋଟ ଖଣ୍ଡ ଅଦା। ଏସବୁକୁ ଦେଇକି ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିବା। ହଁ, ଗ୍ରାଇଣ୍ଡିଙ୍ଗ କରିବା ବେଳେ ଯଦି ଆବଶ୍ୟକ ପଡ଼ିବ, ଆଉ 2-3 ଚାମଚ ପାଣି ବି ମିଶାଇକି ଗ୍ରାଇଣ୍ଡିଙ୍ଗ କରିନେବେ। ଚକୁଳି ପାଇଁ ପିଠଉ ଆମର ରେଡ଼ି ହେଇଗଲା। ଦେଖନ୍ତୁ, କେତେ ବଢ଼ିଆ କି ପୁରାପୁରି ଏବେଠୁ ହିଁ ଜଣାପଡ଼ିଯାଉଛି କି କେତେ ବବୁଲ ଆସିଯାଉଛି। ପିଠଉ ଆମର ଏତିକି ମାତ୍ରାର ବହଳିଆ ଥିବ ବାସ୍। ଏବେ ଏ ପିଠଉର ସ୍ୱାଦ ମୁତାବକ ଆମେ ଲୁଣ ମିଶାଇ ନେବା। ଲୁଣ ମିଶାଇବା ସହିତ ଯେହେତୁ ଆମେ 10-15 ମିନିଟ୍ ଭିତରେ ଚକୁଳି ବନେଇବା, ତ ସେଥିପାଇଁ ମୁଁ ଏଇଠି ଦେଇଦେଉଛି ଗୋଟେ ପିଞ୍ଚ ଖାଇବା ସୋଢ଼ା। ଯଦି ଆପଣଙ୍କ ପାଖରେ ଟାଇମ୍ ରହିଛି, ତ ଆକୁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଟୋଟାଲି ସୋଢ଼ା ଦେବେନି, କଭର୍ କରିକି ରଖିଦେବେ। ସେ ଚକୁଳି ବି ବହୁତ ବଢ଼ିଆ କି ଫୁଲିକି ହେବ। ତ ଯେହେତୁ ଆମେ ବହୁତ ଜଲ୍ଦି ବନେଇବା, ତ ଚକୁଳିକୁ ସଫ୍ଟ ବନେଇବା ପାଇଁ ଆଉ ଏଠି ଗୋଟେ ପିଞ୍ଚ ସୋଢ଼ା ମିଶାଇଦେବା। ତ କଭର୍ କରିକି ରଖିଦେବା ଏବେ 5-6 ମିନିଟ୍ ପର୍ଯ୍ୟନ୍ତ, ବଢ଼ିଆ କି ଫର୍ମେଣ୍ଟେସନ୍ ହେଇଯାଉ। ଲାଲ ଚଟଣି ପାଇଁ ଏବେ ଗୋଟେ ପ୍ୟାନ୍କୁ ଗରମ କରିକି ସେଥିରେ ଦେଇଦେବା ଗୋଟେ ଚାମଚ ତେଲ। ଭଲ କି ଗରମ ହେବା ପରେ ସେଥିରେ ମିଶାଇ ଦେବା 1.5 ଚାମଚ ହେବ ଏଠି ଚଣା ଡାଲି ବା ବୁଟ ଡାଲି, ଅଧା ଚାମଚ ଏଠି ଜିରା ନେଇଛି, 1/4 ସ୍ପୁନ୍ ଏଠି ମୁଁ ସୋରିଷ ନେଇଛି। ଏସବୁକୁ ତେଲରେ ଦେଇକି ଫୁଟିବା ପାଇଁ ଛାଡ଼ିଦେବା। ସୋରିଷ, ଚଣା ଡାଲି ଭଲ କି ଫୁଟିବା ପରେ ଏବେ ଏଥିରେ ମିଶାଇ ଦେବା ଗୋଟେ ଛୋଟ ପିଆଜର ଗୋଟେ ଫାଳ ପିଆଜ ଦିଆହେଇଛି, ତା ସହିତ 8ରୁ 10ଟା ରସୁଣ ଆଉ 2ଟା ଶୁଖା ଲଙ୍କା ଆଉ କିଛି ଭୁର୍ସୁଙ୍ଗା ପତ୍ର। ଏସବୁକୁ ଏବେ ଆମେ ଭାଜି ନେବା। ପିଆଜ ରସୁଣ ସହିତ ଛୋଟ ଖଣ୍ଡ ଅଦା ବି ଏଠି ଦେଖନ୍ତୁ, ଏତେ ଛୋଟ ଛୋଟ 2 ପିସ୍ ଅଦା ଦିଆଯାଇଛି। ଏବେ ସବୁକୁ ଭାଜିଦେବା। ଭାଜିବା ପରେ ୟାର ଯେ କଞ୍ଚା ବାସ୍ନାଟା ସିଏ ଆଉ ଯେମିତି ନ ରହିବ। 1ରୁ 1.5 ମିନିଟ୍ ଭାଜିବା ପରେ ଏବେ ଏଥିରେ ଦେଇ ଦିଆଦେବା ଏଠି 4ଟା ଟମାଟୋକୁ ପୁରାପୁରି ପତଳା ପତଳା କାଟିକି ଏଠି ମିଶାଇଦେବା। ଆଞ୍ଚକୁ କିନ୍ତୁ ଏବେ ଆମେ ସ୍ଲୋ ରଖିବା। ସ୍ଲୋର ଏ ଟମାଟୋଟା ଭଲ କି ଏକଦମ ସିଝିବ। ତାକୁ ଘାଣ୍ଟିବା ଭିତରେ ହିଁ ଏବେ ଦେଖନ୍ତୁ, ଟମାଟୋ ଆମର କେତେ ମେଲ୍ଟ କରିଗଲାଣି। ଏବେ ଏଇଥିରେ ଆମେ ମିଶାଇଦେବା ସ୍ୱାଦ ମୁତାବକ ଲୁଣ, ଆଉ ତା ସହିତ ଏଇଠି ଦେଇଦେବା ଆମେ ରେଡ଼୍ ଚିଲି ପାଉଡ଼ର ଅଧା ଚାମଚ, ଗୋଟେ ଛୋଟ ଖଣ୍ଡ ଗୁଡ଼ ଆଉ ଗୋଟେ ଚୁଟକି ହଳଦୀ ଗୁଣ୍ଡ। ଏସବୁକୁ ଏବେ ଏଇଠି ଆମେ ଦେଇଦେବା। ଗୁଡ଼କୁ ହାତରେ ଏମିତି ଟାଇପ୍ର ହାଲକା କି ମେସ୍ କରିକି ଏବେ ଆମେ ମିଶାଇ ନେବା। ଏବେ ବଢ଼ିଆ କି ସିଝିଗଲାଣି, ମେଲ୍ଟ କରିଗଲାଣି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଥଣ୍ଡା ହେବା ପରେ ୟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ପିଠଉ ବାଟିବାଟା ଆମର ଏଠି 5-6 ମିନିଟ୍ ହେଇଗଲାଣି। ଗୋଟେ ଏବେ ପ୍ୟାନ୍ ହେଉ କିମ୍ବା ତାୱା ହେଉ, ତାକୁ ଗରମ କରିକି ସେଥିରେ 2 ଡ୍ରପ୍ ତେଲକୁ ଗ୍ରୀସ୍ କରିନେବା। ତାପରେ ଏଇ ଯେ ପିଠଉକୁ ଆମେ ବାଟିକି ରଖିଥିଲୁ, ସେ ପିଠଉରୁ ଏବେ ଆମେ ପକେଇବା। ପକେଇକି ଚକୁଳିକୁ ଯେମିତି ଟାଇପ୍ରେ ଗୋଟେ ଡିରେକ୍ସନ୍ ଆମେ ବୁଲେଇଥାଉ, ବାସ୍ ସେମିତି ଟାଇପ୍ରେ ଏବେ ବୁଲେଇ ଦେବା। ଏବେ ମିଡ଼ିୟମ୍ କରିକି 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। 1ରୁ 1.5 ମିନିଟ୍ ପରେ ଏବେ ଦେଖନ୍ତୁ, ଆମ ଚକୁଳି ସାଇଡ଼ରୁ ହାଲକା ହାଲକା ଉଠି ଉଠି ଆସିଲାଣି। ତ ଏବେ ଆମେ ତାକୁ ବାହାର କରିନେବା। ହଁ, ଯଦି ଆପଣମାନେ ଚାହିଁବେ ତ ଚକୁଳିକୁ ଲଉଟେଇ ବି ପାରିବେ। ତ କିଏ କେମିତି ବି ଚକୁଳିକୁ ଲଉଟେଇକି ବି ଦୁଇ ସାଇଡ଼ରୁ ବି ସେକିଥାନ୍ତି। ତ ଲଉଟେଇକି ଯଦି କରିବା ପାଇଁ ଚାହିଁବେ ବି ବହୁତ ଇଜିଲି ବି ଆପଣମାନେ କରିପାରିବେ। ଦେଖନ୍ତୁ, ଚକୁଳି କେତେ ସଫ୍ଟ ହେଇକି ଆଉ ଏକଦମ ପୁରାପୁରି ଜାଲିଦାର ବାଲା ହେଇଛି। ଆଜିର ଏଇ ଚକୁଳି ବନେଇବା ପ୍ରୋସେସ୍ ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ବକ୍ସରେ ନିହାତି ଜଣାଇବେ। ତା ସହିତ ଯେଉଁମାନେ ଆଜି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଥିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ର ବି କ୍ଲିକ୍ କରିଦେବେ। ତ ନେକ୍ସଟ ରେସିପିର ନୋଟିଫିକେସନ୍ ବି ଆପଣମାନେ ପାଇଯିବେ। ଆଉ ଗୋଟେ ଛୋଟ ରିକ୍ୱେଷ୍ଟ, ପ୍ଲିଜ୍ ଆପଣ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ଭିତରେ ଭିଡ଼ିଓକୁ ସେୟାର କରନ୍ତୁ। ସମସ୍ତେ ଏମିତି ଟାଇପ୍ର କ୍ୱିକ୍ ରେସିପି ମାନେ ହଉ କିମ୍ବା ହେଲ୍ଦି ରେସିପି ମାନେ ହଉ, ଘର ବନେଇକି ଏନ୍ଜୟ ବି କରିପାରିବେ। ପ୍ରୋସେସ୍ର ପୁଣି ଏବେ ସେକେଣ୍ଡ ଚକୁଳିକୁ ବି ଏବେ ଦେଖନ୍ତୁ, ମୁଁ ପ୍ୟାନ୍ର ଦେଇଦେଲି। ତ ଆକୁ ଏମିତି ଟାଇପ୍ର ଆଉ 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଉପରଟା ଯେତେବେଳେ ଦେଖିବା କି ପୁରାପୁରି ଡ୍ରାଏ ହେଇଯିବ, ତାପରେ ଆମେ ଲଉଟେଇବା କିମ୍ବା ପ୍ୟାନ୍ରୁ କି ତାୱାରୁ ବାହାର କରିନେବା। ସେକେଣ୍ଡ ଚକୁଳି ବି ଆମର ରେଡ଼ି ହେଇଗଲା। ଏବେ ଆକୁ ଆମେ ଲଉଟେଇ ଦେବା। ସେକେଣ୍ଡ ଚକୁଳିକୁ ବି ଆମର ରେଡ଼ି ହେଇଗଲା। ଏବେ ଆମେ ପ୍ୟାନ୍ରୁ ବାହାର କରିନେବା। ଏମିତି ସେମ୍ ପ୍ରୋସେସ୍ର ବାକି ସବୁତକ ଚକୁଳିକୁ ମୁଁ ବନେଇ ନେଉଛି। ଲାଷ୍ଟ ଚକୁଳି ବି ଆମର ରେଡ଼ି ହେଇଗଲା। ଏବେ ଆମେ ୟାକୁ ପ୍ୟାନ୍ରୁ ବାହାର କରିନେବା। ଚଟଣିକୁ ଗ୍ରାଇଣ୍ଡିଙ୍ଗ କରିବା ପରେ ଚଟଣି ପାଇଁ ଏବେ ତଡ଼କା ରେଡ଼ି କରିବା। ଗୋଟେ ତଡ଼କା ପ୍ୟାନ୍ର ଗୋଟେ ଚାମଚ ତେଲ ଗରମ କରିବା ପରେ ସେଥିରେ ଦେଇଦେବା 1/4 ସ୍ପୁନ୍ ଜିରା, 1/4 ସ୍ପୁନ୍ ସୋରିଷ ଆଉ ଗୋଟେ ଶୁଖା ଲଙ୍କା, କିଛି ଭୃଷୁଙ୍ଗା ପତ୍ର ଦେଇଦେବା। ତ ଫୁଟିଗଲା ପରେ ଏବେ ଆମେ ଏଇ ଯେ ଚଟଣି ବନେଇକି ରଖିଛୁ, ତା ଦେହରେ ମିଶାଇ ନେବା। ରେଡ଼ି ହେଇଗଲା। ଦେଖନ୍ତୁ, କେତେ ଜାଲିଦାର ହେଇଛି ଆଉ ଏକଦମ କଣା କଣାର ଭରପୁର ହେଇଯାଇଛି, ପୁରା ସଫ୍ଟ ଚକୁଳି। ଆପଣମାନେ ବି ଏମିତି ଟାଇପ୍ର ଚକୁଳି ବନେଇକି ଆଉ ତା ସହିତ ଏଇ ଯେ ଲାଲ ଚଟଣି, ସେ ଯେ ଖାଇବାର ଯେ ମଜା ଥାଏ ନା, ଏମିତି ନିହାତି ଥରେ ବନେଇକି ଏନ୍ଜୟ କରନ୍ତୁ। ପୁଣି ଦେଖାହେବ ନେକ୍ସଟ ରେସିପିରେ। ବାଏ।